ସାର୍, ପ୍ରଥମେ ତ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସାର୍, ପୁଣି ଥରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଆସ୍ଥା ଭାଜନ ହୋଇଛନ୍ତି, କ'ଣ କହିବେ ସାର୍?
ମୁଁ ଧନ୍ୟବାଦ ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଉ ଦଳର ନେତୃମଣ୍ଡଳୀକୁ ଯେ ସେମାନେ ବଲାଙ୍ଗୀର ବିଧାୟକ ନିର୍ବାଚନ ମଣ୍ଡଳୀ ତରଫରୁ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ମୋତେ ଘୋଷିତ କରିଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ନବୀନ ପଟ୍ଟନାୟକର ସହଯୋଗ ସବୁବେଳେ ବଲାଙ୍ଗୀର, ପଶ୍ଚିମ ଓଡ଼ିଶା ଆଉ ଓଡ଼ିଶା ଲୋକଙ୍କ ଉପରେ ରହିଆସିଛି। ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେନ ଲୋକଙ୍କ ଆଶୀର୍ବାଦ ଦ୍ୱାରା, ସିକ୍ସ ଟାଇମ୍ ହେବାକେ ଯାଉଛନ୍ତି। ତେଣୁ ଦଳର କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକର ଭାବମୂର୍ତ୍ତିକୁ ନେଇକରି ଆମେ ଆଗାମୀ ଦିନରେ ଇଲେକ୍ସନ ଲଢ଼ିବା। ବଲାଙ୍ଗୀର ସର୍ବାଙ୍ଗୀନ ବିକାଶ କେମିତି ହେବ, ସାମୂହିକ ବିକାଶ କେମିତି ହେବ, ବଲାଙ୍ଗୀରରେ ଶାନ୍ତି ଆଉ ଶୃଙ୍ଖଳା କେମିତି ଅମଳ ରହିବ, ତା ଉପରେ ଆମେ ଚେଷ୍ଟା କରିବା।
ସାର୍, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ସମସ୍ୟା ଅନେକ, ସମାଧାନ କିନ୍ତୁ କାରୁକାର୍ଯ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରୀ, ନିଯୁକ୍ତିକୁ ଯଦି ଦେଖିବା ତ ଆପଣ ଯେତେବେଳେ ଲୋକଙ୍କ ପାଖକୁ ପହଞ୍ଚିବେ, ମୁଦ୍ଦାଟା କ'ଣ ରହିବ ସାର୍?
ମୁଦ୍ଦା ସବୁବେଳେ ବଲାଙ୍ଗୀର ବିକାଶ ଓ ଉନ୍ନତି ରହିବ। 2004ରେ ମୁଁ ଯେବେ ବିଧାୟକ ହେଇଥିଲି ସନ୍ତଲାରୁ, ସେ ସମୟରେ 2007-8ରେ ମୋତେ ମନେ ଅଛି, ଲୋଅର ସୁକତେଲ କାମଟା ଯେକି 2001ରେ ଆରମ୍ଭ ହେଇଥିଲା, ମଝିରେ ବନ୍ଦ ହୋଇଯାଇଥିଲା। ତାକୁ ଆଉ ଥରେ ଆରମ୍ଭ କରିବା ଲାଗି ମୋର ଗୋଟେ ଭୂମିକା ଥିଲା। 2007-8ରେ ଆମେ ବଲାଙ୍ଗୀର କଞ୍ଜେସନ୍ ଦେଖିକରି ବସଷ୍ଟାଣ୍ଡକୁ ସିଫ୍ଟ କଲୁ ବାହାରେ, ନୂଆ ବସଷ୍ଟାଣ୍ଡ କରାଗଲା। ବଲାଙ୍ଗୀରରେ PWD ର ରିଙ୍ଗ ରୋଡ ବାଇପାସର ଘୋଷଣା କରାଗଲା, ପ୍ଲାନିଂଟା ସେ ସମୟରେ କରାଗଲା। 2012-13ରେ NH bypass ତଥା ମେଡିକାଲ କଲେଜ ଲାଗି ସରକାରୀ ମାନ୍ୟତା ଦେଇକରି ବଲାଙ୍ଗୀରରେ ମେଡିକାଲ କଲେଜ ଆଜି NH ବାଇପାସର କାମ ଆରମ୍ଭ ହେଇଛି। ରାଜେନ୍ଦ୍ର କଲେଜକୁ ୟୁନିଭର୍ସିଟି କରିବା ଲାଗି 2017-18ରେ ପ୍ରସ୍ତାବ ମୁଁ ଦେଇଥିଲି, ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଦ୍ୱାରା ଏଇଟା ସମ୍ଭବ ହୋଇପାରିଛି। ତେଣୁ ବଲାଙ୍ଗୀରର ବିକାଶ, ଉନ୍ନତି, ସାହିତ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ଅନ୍ୟ ଅନ୍ୟ ଅନୁଷ୍ଠାନ ଗମନାଗମନକୁ ନେଇକରି ଅନେକ କାମଟା ହେଇଯାଇଛି। ପାଣି ସପ୍ଲାଏ ଲାଗି 137 କୋଟି ଟଙ୍କା ଆସିଛି, ରାସ୍ତାଘାଟର କାମ ହେଇଛି, ପରନ୍ତୁ ଆଗାମୀ ଦିନରେ ବି ବହୁତ କାମଟା ବାକି ଅଛି। ମୁଖ୍ୟ ହିସାବରେ ଯୁବକମାନଙ୍କ ପାଇଁ ନିଯୁକ୍ତିକରଣର ସୁବିଧା, ନିଯୁକ୍ତିକରଣ କରିବା ପାଇଁ ଟ୍ରେନିଂର ସୁବିଧା, ଏଜୁକେସନାଲ ଇନପୁଟ୍ସର ସୁବିଧା, ସେଟା ଆଗ୍ରୋ ବେସ୍ଡ ହଉ ନାକି ସ୍ପେଶାଲାଇଜ ହାୟର ଏଜୁକେସନ ଟ୍ରେନିଂ ହଉ, IAS OAS training centre କରାଯିବ, ଏସବୁ ମଧ୍ୟ କରିବା ଲାଗି ମୁଁ ଚେଷ୍ଟା କରିବି। ଭବିଷ୍ୟତରେ ସରକାର ଓଡ଼ିଶାରେ ବିଜୁ ଜନତା ସରକାର ଆଉଥରେ ଆସିବାକୁ ଯାଉଛି। ତେଣୁ ମୋର ଆଶା ଆଉ ବିଶ୍ୱାସ କି ବଲାଙ୍ଗୀର ଲୋକ ଯେନ୍ ପ୍ରକାର ଥରେ ମୋତେ ବିଧାୟକ, ଦୁଇଥର ସାଂସଦ ହିସାବରେ ଆଶୀର୍ବାଦ ଦେଇଥିଲେ, ସେ ମଧ୍ୟ ଆଉ ଥରେ ଆମକୁ ବଲାଙ୍ଗୀର ବିଧାୟକ ହିସାବରେ ଆଶୀର୍ବାଦ ଦେବେ, ଯାହାଦ୍ୱାରା ବଲାଙ୍ଗୀର ବିଧାୟକ ନିର୍ବାଚନ ମଣ୍ଡଳୀର ବିକାଶ ଉନ୍ନତି ଆମେ ଭବିଷ୍ୟତରେ କରିପାରିବୁ।
ସାର୍, ଷ୍ଟ୍ରାଟେଜିଟା କ'ଣ ରହିବ?
ଷ୍ଟ୍ରାଟେଜିଟା ସିଧା ଷ୍ଟ୍ରାଟେଜି ଅଛି, ସିମ୍ପଲ ଷ୍ଟ୍ରାଟେଜି ଅଛି। ଲୋକଙ୍କ ପ୍ରତି ଆମେ ରାଜନୀତି କରି ଆସିଛୁ। ଖାଲି ମୁଇଁ ନୁହେଁ, ମୋର ପରିବାର, ପୂର୍ବଜମାନଙ୍କ ତରଫରୁ ବଲାଙ୍ଗୀରର ପ୍ରତ୍ୟେକ ଅନୁଷ୍ଠାନ ପଛରେ କିଛି ନା କିଛି ସହଯୋଗ ରହିଆସିଛି। ଭବିଷ୍ୟତରେ ବି ବଲାଙ୍ଗୀରର ଆନୁଷ୍ଠାନିକ ବିକାଶ କେମିତି ହେବ, ବଲାଙ୍ଗୀରର ସାମୂହିକ ସାମାଜିକ ବିକାଶ କେମିତି ହେବ, ତାକୁ ନେଇକରି ଆମେ ରାଜନୀତି କରିବା। ବଲାଙ୍ଗୀର ଲୋକଙ୍କ ସେବା କରିବା ପାଇଁ ଆମେ ରାଜନୀତି କରିଛୁ, ନା କି କୌଣସି ବ୍ୟକ୍ତିଗତ କୌଣସି ୱେଷ୍ଟେଡ ଇଣ୍ଟରେଷ୍ଟ କରି ଆମେ ରାଜନୀତି କ୍ଷେତ୍ରରେ ଆସିଛୁ।
ଶେଷରେ ଆଶା କ'ଣ ରହିବ ସାର୍?
ମୋର ଆଶା, ମୋର ପ୍ରାର୍ଥନା ବଲାଙ୍ଗୀର ଲୋକଙ୍କ ପ୍ରତି ସବୁବେଳେ ଥିବ କି ସେ ଆଶୀର୍ବାଦ ଦେବେ। ପ୍ରଥମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ତାଙ୍କର ଆଶୀର୍ବାଦ ଦ୍ୱାରା ହେବେ, ଆଉ ତା ସାଙ୍ଗେ ସାଙ୍ଗେ ଆମକୁ ବି ଆଶୀର୍ବାଦ ଦେବେ କି ଆମେ ଗୋଟେ ସୁଯୋଗ ପାଇବୁ ବଲାଙ୍ଗୀର ବିଧାୟକ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ସେବା କରିବା।
Thank you.